ଫର୍ମାଲ ଜମା ହଉନି, କିଛି ଫର୍ମାଲ ନୁହେଁ।
ପ୍ରକୃତରେ ସଙ୍ଗୀତ ଭିତରେ ମୁଁ ଏଠି କହି ରଖିବି, ଏଇ ପରିସରରେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି କୁହନ୍ତୁ, ଡବିଂ ଇଣ୍ଡଷ୍ଟ୍ରି କୁହନ୍ତୁ, ସମସ୍ତେ ଏକତ୍ରିତ ହୋଇଛନ୍ତି। ସିଙ୍ଗର୍ସ ଯେଉଁମାନଙ୍କୁ ଦେଖିବା ପାଇଁ ଆପଣ ନିଜେ ନିଜେ ଆପେ ଆପେ ଛୁଟି ଆସିଛନ୍ତି, ଧାଇଁ ଆସିଛନ୍ତି ଏଇ ପରିସରକୁ। କାହିଁକି? ଜଣେ ସଙ୍ଗୀତଜ୍ଞଙ୍କୁ ସମ୍ମାନ ଜଣାଇବା ପାଇଁ। ଜଣେ କଣ୍ଠଶିଳ୍ପୀ ସୁଭାଷ ଦାସ ମହୋଦୟଙ୍କୁ ଅନୁରୋଧ କରିବି।
ଅଲେଖ ବିଶ୍ୱାଳଙ୍କର ଲେଖା। ନାରଦ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ଶ୍ରୀ ଜଗନ୍ନାଥଙ୍କୁ କହିଲେ ହସି ହସି।
ଏଥିରେ ବହୁତ କମ୍ ଆସେ ସମସ୍ତଙ୍କ ସହିତ ଏଇ କଣ୍ଠଶିଳ୍ପୀ ରିଙ୍କୁ, ତାଙ୍କ କଣ୍ଠରୁ ଗୋଟିଏ ଭକ୍ତି ସଙ୍ଗୀତ ଶୁଣିବା। ସେଇ ଦିବଂଗତ ଆତ୍ମାଙ୍କୁ ଶ୍ରଦ୍ଧା ସୁମନ ଜଣାଇବା ଆମେ ଭକ୍ତି ସଙ୍ଗୀତ ମାଧ୍ୟମରେ।
ଫର୍ମାଲ ଜମା ହଉନି, କିଛି ଫର୍ମାଲ ନୁହେଁ।